ଝାରସୁଗୁଡ଼ା ଜିଲ୍ଲା ବନ୍ଧବାହାଲଠାରେ ପତଞ୍ଜଳି ଯୁବା ଭାରତ ପକ୍ଷରୁ ଗଲ୍ଫଫିଲ୍ଡ ଯୋଗ ସମିତିଙ୍କ ତତ୍ତ୍ୱାବଧାନରେ ସ୍ୱଚ୍ଛତା ହିଁ ସେବା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଉକ୍ତ ସ୍ୱଚ୍ଛତା ଅଭିଯାନରେ ବନ୍ଧବାହାଲ ଯୋଗ ସମିତିର ସଦସ୍ୟମାନେ ଏବଂ ଅଞ୍ଚଳର ଶିକ୍ଷକ ଶିକ୍ଷୟିତ୍ରୀ ସାମିଲ ହୋଇ ଗଲ୍ଫ ପଡ଼ିଆ ପରିସରରେ ପଡ଼ି ରହିଥିବା ମଇଳା ସହିତ ଅଦରକାରୀ ବସ୍ତୁକୁ ଝାଡ଼ୁ ଏବଂ ଫାଉଡ଼ା ସାହାଯ୍ୟରେ ପରିଷ୍କାର ଏବଂ ପରିଚ୍ଛନ୍ନ କରିଥିଲେ। ଏହି କାର୍ଯ୍ୟକ୍ରମରେ ପତଞ୍ଜଳି ଯୁବା ଭାରତ ଓଡ଼ିଶା ରାଜ୍ୟ ସହ ପ୍ରଭାରୀ ଶ୍ରୀ ଯୁବରାଜ ସାହୁ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ଏହି ସ୍ୱଚ୍ଛତା ହିଁ ସେବା କାର୍ଯ୍ୟକ୍ରମରେ ଯୋଗଗୁରୁ ନଳିନୀ ଖମାରୀ, ପ୍ରଦୀପ୍ତ ପ୍ରଧାନ, ଅକ୍ଷୟ ବାରିକ, ପରମେଶ୍ୱର ବିଶ୍ୱାଳ, କିଶନ କିଶୋର ଭାର୍ଗବ ଏବଂ ବିଭୂତିଭୂଷଣ ଶାହ ପ୍ରମୁଖ ସାମିଲ ହୋଇ ସହଯୋଗ କରିଥିଲେ। କାର୍ଯ୍ୟକ୍ରମକୁ ଯୋଗାଚାର୍ଯ୍ୟ ଡାକେଶ୍ୱର ପରିଚାଳନା କରିଥିଲେ। ଝାରସୁଗୁଡ଼ା ଜିଲ୍ଲା ଲଖନପୁର ବ୍ଲକ ବନ୍ଧବାହାଲରୁ ସମୀରଙ୍କ report, The Republic Odisha 24 News.